ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଭଲ ଭାବେ ଗରମ ହେଇଗଲେ 4 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟେ ଆଳୁକୁ 4 ଖଣ୍ଡ କରି ତାକୁ ଚୋପା ଛଡ଼େଇ ଭଲ ଭାବେ ଏବେ ଆମେ ତାକୁ ଭାଜି ନେବା। ଆମେ ଚାହିଁଲେ ଏଇଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ରିଫାଇନ୍ ତେଲରେ ବ୍ୟବହାର କଲେ ଟେଷ୍ଟ ଭଲ ଆସେ। ଆଳୁ ଆମର ଭଲ ଭାବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଦୁଇ ସାଇଡ଼୍ ଓଲଟେଇକି ଭଲରେ ଭାଜି ନେବା। ଏବେ ଆମର ଆଳୁ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଗୋଟେ ପିଆଜ ବଡ଼ ବଡ଼ ଲମ୍ବା ଲମ୍ବା କାଟିକି ଏବେ ଆମେ ପକେଇକି ଭଲ ଭାବରେ ଏବେ ତାକୁ ଭାଜିବା। ପିଆଜକୁ ଯଦି ଆମେ ବ୍ରାଉନ୍ କଲର୍ ପାଇଁ ଭାଜୁଛେ, ତେବେ ଆମେ ମିଡ଼ିୟମ୍ ଫ୍ଲେମ୍ ଟିକେ କରିକି ଭାଜିବା, ନହେଲେ ଛୋଟ ଗ୍ୟାସ୍ରେ ଭାଜିବା। କିନ୍ତୁ ତାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମକୁ ତାକୁ ମୁଭ୍ କରିବାକୁ ପଡ଼ିବ। ତ ଏବେ ଆମର ବ୍ରାଉନ୍ କଲର୍ ପିଆଜ ଭଲ ଭାବରେ ଏବେ ହେଇ ଆସିଲାଣି। ଏବେ ଆମର ପିଆଜ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଏବେ ଚିକେନ୍ ଆମେ 8-10 ପିସ୍ ନେଇଛେ, ତାକୁ ଭଲ ଭାବରେ ଧୋଇକି ଏବେ ରଖିଛେ। ଏବେ ସେଥିରେ ଆମେ ଚିକେନରେ ଦହି 2 ଚାମଚ ବଡ଼ ବଡ଼ ଆମେ ପକାଇବା। ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା। ଗୋଟା ବିରିୟାନୀ ମସଲାରେ ଆମର ଯାହା ଯାହା ବି ଦରକାର ଗରମ ମସଲା, ଏବେ ଆମେ ଗୋଟା ବିରିୟାନୀ ମସଲାର ସବୁ ମସଲା ଏବେ ଆମେ ସେଥିରେ ପକାଇବା। ଜିରା ଗୁଣ୍ଡ ହାଫ୍ ଚାମଚ ଏବେ ପକାଇବା। ଲଙ୍କା ଗୁଣ୍ଡ ଅଧା ଚାମଚ ଏବେ ପକାଇବା। ଏବେ ଆମେ ପିଆଜ ଯେଉଁ ଛାଣିକି ରଖିଥିଲେ ତାକୁ ଅଧା ଆମେ ପକାଇବା। ଏବେ ଭଲ ଭାବରେ ଆମେ ଚିକେନ୍ ଆଉ ସେଇ ସବୁକୁ ମିକ୍ସ କରିନେବା। ଏବେ ଆମେ ସୋରିଷ ତେଲ ହାଫ୍ ଚାମଚ ଏବେ ଆମେ ପକାଇକି ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଯେଉଁ ସେଇ ତେଲ ଥିବ, ସେଇ ତେଲରେ ଗୋଟା ଗରମ ମସଲା ପକାଇବା। ଏବେ ପିଆଜ ଅଧା କାଟିକି ପକାଇବା। ଏବେ ଆମେ ପିଆଜ ଗରମ ମସଲା ଭଲ ଭାବେ ଭାଜି ନେବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏବେ ଆମେ ତାକୁ ଭାଜିବା। ଏବେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା। ଏବେ ଭଲ ଭାବରେ ଏବେ ତାକୁ ଭାଜି ନେବା। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା। ଏବେ ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମେ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇକି ଭଲ ଭାବରେ ଏବେ ଟିକେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇକି ଏବେ ଆମେ ଭଲ ଭାବରେ ମସଲାକୁ ଏବେ ଆମେ କଷିବା। ଏବେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ଲୁଣ ଯେହେତୁ ଆମେ ଚିକେନରେ ପକାଇନେ, ସେ ଅନୁସାରେ ପକାଇବା। ଏବେ ଆମେ ଦହି 4 ଚାମଚ ଫ୍ରେଶ୍ ଦହି ପକାଇବା। ଖଟା ଦହି ହେଲେ ଆମେ ଏଇଠି 2 ଚାମଚ ପକାଇବା, ଯେହେତୁ ଫ୍ରେଶ୍ ଅଛି ଆମେ 4 ଚାମଚ ପକାଇକି ଭଲ ଭାବରେ ଏବେ ଆମେ ତାକୁ ମସଲା ସହିତ ଟିକେ ହାଲକା ଭାବରେ କଷି ନେବା। ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ଏବେ ଆମେ ଚିକେନକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ଏବେ ଆମେ କିଛି ସମୟ ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। ଚିକେନକୁ ଏବେ ଆମେ ଟିକେ ଭଲ ଭାବରେ ଦେଖିନେବା, ଗୋଳେଇ ଦେବା ଟିକେ। ଏବେ ଆମର ଯେଉଁ ଆଳୁ ଛାଣିକି ରଖିଥିଲେ ତାକୁ ଏବେ ପକାଇକି ଭଲ ଭାବରେ ଏବେ କଷି ନେବା। ଗୋଳେଇକି ଭଲ ଭାବରେ ଏବେ କିଛି ସମୟ ପାଇଁ ପୁଣି କଭର୍ କରିକି ତାକୁ ଛାଡ଼ିଦେବା। କିଛି ସମୟ ପରେ ଏବେ ଆମେ ଦେଖିବା, ଚିକେନ୍ ଆଉ ଆଳୁ ଏବେ ଆମର ସିଝି ଆସିଲାଣି। ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଗ୍ୟାସ୍କୁ ଟିକେ ସିମ୍ କରି ଛାଡ଼ିଦେବା। ଏବେ ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଆଳୁ ଚିକେନ୍ ଏବେ ଭଲ ଭାବେ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇ ଟାଇପ୍ର ଗୋଟା ବିରିୟାନୀ ମସଲା ଦେଇକି ଆପଣମାନେ ଚିକେନ୍ କଷା ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ଆକୁ ରୁଟି, ପରଟା, ନାନ୍ ସହିତ ବି ଖାଇପାରିବେ। ଆଉ ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। Thank you.